ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ କଳିକା ବହିର ପଦ୍ୟ ମାଟି। କବି ହେଉଛନ୍ତି ନନ୍ଦକିଶୋର ସାମଲ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ତ ପିଲା ଦେଖ, 1 ନମ୍ବରରେ ଦିଆହେଇଛି, ଆସ ଉତ୍ତର ଖୋଜି ଲେଖିବା। କ, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ଉତ୍ତର ଲେଖିବ, ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ। ଖ, ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି? ଉତ୍ତର ଲେଖିବ, ମାଟି ଆମକୁ ଖାଦ୍ୟ, ବାସ, ଫଳ, କାଠ, ନଡ଼ା, ଶାଗ, ମୁଗ, ବିରି, ଧାନ, ଗହମ, ମାଣ୍ଡିଆ, ଲୁହା, ମାଙ୍ଗାନିଜ ଓ କୋଇଲା ଇତ୍ୟାଦି ଦେଇଛି ବୋଲି କବିତାରେ ଲେଖା ଅଛି। ତାପରେ ଗ, ମାଟିର କେଉଁ ରୂପଟି ଆମେ ଭୁଲି ପାରିବା ନାହିଁ? ଉତ୍ତର ଲେଖିବ, ମାଟିର ସବୁଜ ସୁନ୍ଦର ରୂପଟିକୁ ଆମେ ଭୁଲି ପାରିବା ନାହିଁ। ତାପରେ ଘ, ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ଉତ୍ତର ଲେଖିବ, ସ୍ନେହମୟୀ ମା ଯେଭଳି ସନ୍ତାନ ଚାହୁଁଥିବା ଜିନିଷକୁ ଦାନ କରି ତାର କାମନା ପୂରଣ କରିଥାଏ, ସେହିଭଳି ମାଟି ଆମର ସବୁ ଚାହୁଁଥିବା ଜିନିଷକୁ ଦେଉଥିବାରୁ କବି ମାଟିକୁ ସ୍ନେହମୟୀ ମା ବୋଲି କହିଛନ୍ତି। ତାପରେ ନମ୍ବର ଚ, ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ଉତ୍ତର ଲେଖିବ, ସନ୍ତାନ ପ୍ରତି ମା ମନରେ ଅତୁଟ ସ୍ନେହ ଭାବ ଥାଏ। ମାଟି ମଧ୍ୟ ମା ପରି ଆମକୁ ସ୍ନେହ ଦାନ କରିଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିବା। ତାପରେ ନମ୍ବର 2, ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ଯେମିତି ଖାଦ୍ୟ ବାସ, ସେମିତି ସ୍ନେହମୟୀ ମା, ଜାତି ଜାତି ଫଳ, ନିର୍ମଳ ଝର, ତାପରେ ହେବ ତୁମର ଛପର ନଡ଼ା, ସବୁଜ ସୁନ୍ଦର, ଏମିତି ଲେଖିବ। ତାପରେ 3 ନମ୍ବର କରିବା ଆମେ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି, ଆସ ସେ ଧାଡ଼ିଗୁଡ଼ିକୁ ବାଛି ଲେଖିବା। ଆଚ୍ଛା, ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି, କେଉଁ ଧାଡ଼ି ନା ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ତାପରେ ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ, କେଉଁ ଧାଡ଼ିରେ ଦିଆଯାଇଛି ନା ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ତାପରେ ତାର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝଡ଼ି ପଡ଼େ, ଲେଖିବ କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ିଦେଲେ ଟିକେ ମାଟି। ତାପରେ ଯିଏ ଯେତେବେଳେ ଯାହା ଖୋଜେ ମାଟି ମା ତାକୁ ତାହା ଯାଚି ଦେଇଥାଏ, ଲେଖିବ ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ତାପରେ ନମ୍ବର 4, କବିତାରେ କବି ମାଟିକୁ ସ୍ନେହମୟୀ ମା କହିଛନ୍ତି। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୂଚାଉଛି ତାହାର ଡାହାଣ ପଟେ ଟିକ୍ ଚିହ୍ନ ଦେବା। ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି, ନୁହଁ। ଖ, ତାର ଛାତି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ, ନୁହଁ। ଗ, ଘର କରିବାକୁ ସେ ଆମକୁ କାଠ ଯୋଗାଉଛି, ନୁହଁ। ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଯୋଗାଉଛି, ନୁହଁ। ଉଁରେ ପନିପରିବା, ଶାଗ ଆମେ ତାଠାରୁ ପାଉ, ନୁହଁ। 4 ଅଛି ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି, ଏଇଟା ହେବ ଠିକ୍ ହେଲା। ତାପରେ 5 ନମ୍ବର, କବିତାରେ ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିବା ଓ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇଟି ଧାଡ଼ି ଲେଖିବା। ଆଚ୍ଛା, ଲେଖିବ କବିତାରେ ଭଲ ଲାଗୁଥିବା ଅଂଶଟି, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। କାହିଁକି ଭଲ ଲାଗୁଛି ଲେଖିବ, କବିତାର ଏହି ଅଂଶଟି ଭଲ ଲାଗିବାର କାରଣ ଏଠାରେ କବି ମାଟି ମାର ମହତ୍ତ୍ୱକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମା ପରି ମାଟି ଆମକୁ ସ୍ନେହ ଦାନ କରିଥାଏ, ଆମର ସବୁ କାମନା ପୂରଣ କରିଥାଏ। ତାପରେ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ନିର୍ମଳ, ନିର୍ମଳର ହେବ ନିର୍ମଳ, ସ୍ନେହମୟୀ, ସ୍ନେହମୟୀ, ପର୍ବତର ହେବ ପର୍ବତ। ତାପରେ 7, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ଏହି ପଦରୁ ଯାହା ବୁଝା ପଡ଼ୁଛି ନିଜ ଭାଷାରେ ଲେଖିବା। ଲେଖିବ ମାଟି ଆମର ମା ପରି, ମା ଯେଭଳି ଅତି ସ୍ନେହରେ ତାର ପିଲାମାନଙ୍କ ପାଇଁ ନାନା ଜିନିଷ ସାଇତି ରଖିଥାଏ ଏବଂ ପିଲାମାନେ ମାଗିଲେ ସ୍ନେହରେ ଦେଇଥାଏ, ସେହିଭଳି ମାଟି ମା ଆମ ପାଇଁ ନାନା ଜିନିଷ ସାଇତି ରଖିଛି ଏବଂ ଯାହା ଯେତେବେଳେ ଯିଏ ଖୋଜେ ସେ ତାକୁ ଯାଚି କରି ଦେଇଥାଏ। ତାପରେ ନମ୍ବର 8, କବିତାଟିକୁ ପଢ଼ି ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। କ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠେଇ। ଖରେ ଲେଖିବ, କାଠ ତ ଦେଇଛି ଘର କରିବାକୁ ଛପର ପାଇଁକି ନଡ଼ା। ଘ ସରି ଗରେ ଲେଖିବ, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ତ ପିଲା, ଏତିକିରେ ସରିଲା ତୁମର ପଦ୍ୟ ବିଭାଗର ମାଟି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେଉ ସାର୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.